ଚାଷୀଙ୍କ ଚାଷ ଜମି ଯାଇଛି ଫାଟି, ପାଣି ମଡ଼ାଇବାକୁ ଡରାଉଛି କୁମ୍ଭୀର ପାଟି। ସୂଚନାରୁ ପ୍ରକାଶ, ରାଜନଗର ଅଞ୍ଚଳରେ ବାରମ୍ବାର କୁମ୍ଭୀର ଆକ୍ରମଣରେ ଚାଲିଯାଉଛି ଗୋଟେ ପରେ ଗୋଟେ ଅମୂଲ୍ୟ ଜୀବନ। କେତେବେଳେ ନଦୀ ପାଖରୁ ମଣିଷକୁ ଟାଣି ନେଉଛି ତ କେତେବେଳେ ପୋଖରୀ ମଧ୍ୟରୁ, ଆଉ କେତେବେଳେ କେନାଲ ମଧ୍ୟରୁ। ଯେଉଁ ଘଟଣାକୁ ରାଜନଗରବାସୀ ପ୍ରତି ମୁହୂର୍ତ୍ତରେ ଅଙ୍ଗେ ଲିଭାଉଛନ୍ତି। କୁମ୍ଭୀର ଆକ୍ରମଣରେ ଯେପର୍ଯ୍ୟନ୍ତ ଲୋକଙ୍କ ଜୀବନ ନ ଯାଇଛି, ସେ ପର୍ଯ୍ୟନ୍ତ ରାଜନଗର ବନ ବିଭାଗ ସଚେତନ ହେବ ନାହିଁ ବୋଲି ଅନୁମାନ କରାଯାଉଛି। ଘଟଣା ସୂତ୍ରରୁ ପ୍ରକାଶ, ରାଜନଗର ବନଖଣ୍ଡ ଅଧୀନସ୍ଥ ବାଲିସାହିପାରଣା ପଞ୍ଚାୟତ ଧାନଦିଆର ନୂଆଗାଁ କେନାଲ ମଧ୍ୟରେ 7 ଫୁଟ ଲମ୍ବର କୁମ୍ଭୀର ଭାସୁଥିବା ଲୋକେ ଦେଖୁଛନ୍ତି। କୁମ୍ଭୀରଟି ଆଜି କେନାଲ ମଧ୍ୟରେ ଭାସୁଥିବା ପଥଚାରୀମାନେ ଦେଖି ନିଜ ନିଜ ମୋବାଇଲରେ ଏହିସବୁ ଦୃଶ୍ୟ କଏଦ କରିଥିଲେ। ଏହା ପୂର୍ବରୁ ଏହି ଜାଗାରେ ବାରମ୍ବାର କୁମ୍ଭୀର ବାହାରୁଥିବା ନେଇ ରାଜନଗର ବନ ବିଭାଗକୁ ଅଭିଯୋଗ ହୋଇଥିଲେ ମଧ୍ୟ ରାଜନଗର ବନ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଚାଷ ଜମିରେ ମଧ୍ୟ କୁମ୍ଭୀର ସକାଳ ସମୟରେ ଶୋଉଥିବା ଲୋକେ ଦେଖୁଛନ୍ତି, କିନ୍ତୁ ରାଜନଗର ବନ ବିଭାଗ କିଭଳି ଜାଣିପାରୁନି ତାହା ଆଶ୍ଚର୍ଯ୍ୟଚକିତ କରିଛି। ଧାନ ବିଲରେ ପାଣି ଅଭାବରୁ ଚାଷ ଜମିର ବିଲ ଫାଟି ଯାଇଥିବାରୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁମ୍ଭୀରକୁ ଏ କେନାଲ ମଧ୍ୟରେ ଦେଖି ଚାଷୀମାନେ ପାଣି ମଡ଼ାଇବାକୁ ଭୟ କରୁଛନ୍ତି, ଯାହାଫଳରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଯଦି ଏ କେନାଲ ମଧ୍ୟରେ କୁମ୍ଭୀର କାହାକୁ ଆକ୍ରମଣ କରି ମାରିଦିଏ, ତାହେଲେ ରାଜନଗର ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ ରହିବ ତ? ରାଜନଗର ଅଞ୍ଚଳରେ ବାରମ୍ବାର କୁମ୍ଭୀରମାନଙ୍କର ଉପଦ୍ରବ ବଢ଼ି ଚାଲିଥିଲା ବେଳେ ରାଜନଗର ବନ ବିଭାଗ କିପରି ଚୁପ୍ ବସିଛି, ତାହା ଆଶ୍ଚର୍ଯ୍ୟଚକିତ କରିଛି। ଦେଖାଯାଉ ରାଜନଗର ବନ ବିଭାଗ ଏହି କେନାଲ ମଧ୍ୟରେ ଥିବା କୁମ୍ଭୀରକୁ କେବେ ଧରିବାରେ ସଫଳ ହେଉଛି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଇଏ ରାଜନଗର ଭିତରେ।